ଧରେଇଲୁ। ମୁଁ ଯେ ସେଦିନ ତୋ ତଣ୍ଟି ଚିପି ତତେ ମାରି ଦେଇଥାନ୍ତି, ହେଲେ ମତେ ଆଜି ଏ ଦୃଶ୍ୟ ଦେଖିବାକୁ ପଡିନଥାନ୍ତା କି ଆମକୁ କାନ୍ଦିବାକୁ ପଡିନଥାନ୍ତା। ମୋ କଥା ତୁ ମାନିଲୁନି କାହିଁକି?
ଭୁଲ ହେଇଗଲା ଭାଇ।
କାହିଁକି ବାହାରକୁ ଯାଇଥିଲୁ?
ଭୁଲ ହେଇଗଲା ମୋର।
ସେମିତିରେ ତ ଶବ ହେଇଗଲୁ, ଶବ ହେଇଗଲୁ ତୁ। ଆଉ କାହିଁକି ବଞ୍ଚିବୁ? ମୁଁ ତତେ ମାରିଦେବି, ମାରିଦେବି ତତେ। ତୋ ତଣ୍ଟି ଚିପି ତତେ ମାରିଦେବି, ମାରି। ବାବୁଲୁ, ଆରେ ବଚାରି, ଆରେ ବଦମାସ, ଆଉ ଲୁରେ ଲୁଚା। କହ, ମୋ କଥା ତୁ ମାନିଲୁନି କାହିଁକି? କାହିଁକି ବାହାରକୁ ଯାଇଥିଲୁ? ଆଲୋ କହୁନୁ। ଯେତେବେଳେ ବାହାର ଲୋକ ଏ କଥା ଜାଣିବେ, କିଏ କେତେ କଥା କହିବେ, ଆମକୁ ଛି ଛି କରିବେ। କହ, ଆମେ ବଞ୍ଚିବୁ କେମିତି? ଆମେ ଦୁନିଆ ଦାଣ୍ଡରେ ବାଟ ଚାଲିବୁ କେମିତି? କହ, ମୋ କଥା ତୁ ମାନିଲୁନି କାହିଁକି? କାହିଁକି ବାହାରକୁ ଯାଇଥିଲୁ? କହିବୁ, କହିବୁ ନା ତୋ ତଣ୍ଟି ଚିପି ତତେ ମାରିଦେବି।
ଆରେ ଛାଡ଼ିଦେ ରେ। ପୁଅଟା ମରିଯିବ ଦେ।
ମରିବା ଉଚିତ, ସେଇଟା ମରିଯିବା ଉଚିତ। କାହିଁକି ବଞ୍ଚି ରହିବ? କଣ ପାଇଁ ବଞ୍ଚି ରହିବ? ଆମ ମାନ ଇଜ୍ଜତ ନିଲାମ କରିଦେଲା, ଆମକୁ ବିଷ ଦେଇ ମାରିବାକୁ ବଞ୍ଚି ରହିବ?
ସେଇ କଥା ଖୁଡ଼ିକି ବୁଝାଅ।
କାହାକୁ କିଛି ବୁଝେଇବା ଦରକାର ନାହିଁ। ଆଜି ଯାଏ ମୁଁ ତୋତେ ଭୁଲ ବୁଝିଥିଲି, ହେଲେ ଏବେ ବୁଝୁଛି ତୋତେ ଭୁଲ ବୁଝିବା ମୋର ବିରାଟ ବଡ଼ ଭୁଲ ଥିଲା। ଏଇ, ଧରିଦେ। ଏଇଟା ତଣ୍ଟି ଚିପି ଏଟାକୁ ଶେଷ କରିଦେ।
ମାରିଦିଅ, ମାରିଦିଅ ତାକୁ। ଏ ଦୁନିଆଟା ତ ସେଇଆ। ଏଠି ଝିଅଟିଏ ହିଁ ବଦନାମ ହୁଏ। ବଳାତ୍କାର କରେ ପୁରୁଷ, କଳଙ୍କିନୀ ହେଇ ବଦନାମ ହୁଏ ନାରୀ। ଅପହରଣ କରେ ରାବଣ, ଅଗ୍ନି ପରୀକ୍ଷା ଦିଅନ୍ତି ସୀତା। ରାଧା ଝିଅ ନା, ଦୋଷ ନ କରିବି ସେ ଦୋଷୀ ହବ, ଭୁଲ ନ କରିବି ସେ ଶାସ୍ତି ପାଇବ। ମାରିଦିଅ, ମାରିଦିଅ ତାକୁ, ମାରିଦିଅ, ମାରିଦିଅ।
ଆଉ କଣ କରିବି? ତା ପାଇଁ ତମେ ମରିବ, ମୁଁ ମରିବି, ଆମେ ସମସ୍ତେ ଆତ୍ମହତ୍ୟା କରିବା। କିନ୍ତୁ ଏ କଥା ହବା ପୂର୍ବରୁ ମୁଁ ଏଇଟାକୁ ମାରିଦେବି। ତୋ ତଣ୍ଟି ଚିପି ମୁଁ ତୋତେ ଶେଷ କରିଦେବି।
ଝିଅଟାର ଏମିତି ପରିସ୍ଥିତିରେ ତମେ ବାପ ହେଇ ଏମିତି ସବୁ କଥା କହିଯାଉଛ କେମିତି? ତମେ ବାପା ନା ଭାଇ?
ଆଉ କଣ କହିବି ତମେ କହୁନ? ମୁଁ ଗୋଟେ ସ୍କୁଲର ପ୍ରଧାନ ଶିକ୍ଷକ, ପିଲାମାନଙ୍କୁ ଚରିତ୍ର ଗଠନ ବିଷୟରେ ଶିକ୍ଷା ଦିଏ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। If wealth is lost, nothing is lost. If health is lost, something is lost. But if character is lost, then everything is lost. ମୋ ଝିଅ କୋଉ ଗୋଟେ ପୁଅକୁ ଭଲ ପାଉଛି ଯେତେବେଳେ ଶୁଣୁଥିଲି, ଭାବୁଥିଲି ଅଭାବରେ ଅଛି, ଝିଅଟାକୁ ବାହା ଦେଇପାରୁନି, ଝିଅକୁ କହିବାର ଅଧିକାର ମୋର ଆସିବ କୋଉଠୁ? ହେଲେ ମୁଁ ଜାଣିନଥିଲି ମୋ ଝିଅ ସେଇ ପୁଅକୁ ଭଲ ପାଉଛି ଯିଏ ଝିଅମାନଙ୍କୁ ଅନ୍ୟ ପାଖରେ ବିକ୍ରି କରେ।
ତମେ ଭୁଲ କହୁଛ ବାପା, ମୋ ରାମ ସେମିତି ନୁହଁ।
ଆଉ କଣ କରିଥିଲେ ସେ ଖରାପ ମଣିଷ ପଦବାଚ୍ୟ?
ମୋ ରାମ ନିର୍ଦ୍ଦୋଷ ବାପା, ତାର କିଛି ବି ଦୋଷ ନାହିଁ, କିଛି ଦୋଷ।
ତାହେଲେ କିଏ ଦୋଷ କରିଛି? କିଏ ଦୋଷୀ? ତୋର ଅବସ୍ଥା ପାଇଁ ଦାୟୀ କିଏ?
ପ୍ରକୃତ
କହ, ଚୁପ୍ ରହିଲୁ କାହିଁକି ରାଧା? କହ, ତୋର ଅବସ୍ଥା ପାଇଁ କିଏ ଦାୟୀ?
ଆଲୋ କହ, କିଏ ଦାୟୀ?
ଆଲୋ କହୁନୁ, ତୋର ଅବସ୍ଥା ପାଇଁ ଦାୟୀ କିଏ?
ଆଲୋ କହ, କିଏ ଦାୟୀ?
ଆରେ କହ, ପ୍ରକୃତରେ କିଏ ଦୋଷୀ?
ପ୍ରକୃତ ଦୋଷୀ ମୋ ଭାଗ୍ୟ, ମୋ ହାତ ପାପୁଲିର ରେଖା।
ବେଳେ ବେଳେ ତୋ ଛକିରେ ଛାଡ଼ି ଦିଏ ସମୟ।
ବସୁଥି ମାରିଦେବି ତତେ।
ଜୀବନଟା ଚାହେଁ ଯେବେ ଆଉ ଟିକେ ଯିବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି, ବଞ୍ଚିବା ପାଇଁ କିଏ ମିଛ କହୁଛି, କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି।
ଛାଡ଼ିଦେଲ କାହିଁକି? ମାରିବ ପରା, ମାର, ମାରିଦିଅ ମତେ। ତମେ କହୁଛ ମତେ ମାରିଦବ, ମା କହୁଛି ମତେ ମାରିଦବ, ଭାଇ କହୁଛି ମତେ ମାରିଦବ। ଆସ, ତୁମେ ସମସ୍ତେ ମିଶି ମତେ ମାରିଦିଅ, ତମ ସମସ୍ତଙ୍କ ମନ ଶାନ୍ତି ହେଇଯାଉ। ଆସ, ମାରିଦିଅ ମତେ, ମାରିଦିଅ। ନାଇଁ ନାଇଁ, ତମମାନେ କାହିଁକି ମତେ ମାରିବ? ତମମାନେ ମତେ ମାରି କାହିଁକି ପାପ କରିବ? ମୁଁ ଭୁଲ କରିଛି, ମୁଁ ମୋ ନିଜକୁ ମାରିଦେବି, ମାରିଦେବି, ମୁଁ ମାରିଦେବି ମୁଁ।
ତୁ କଣ ପାଗିଳି ହେଇଯାଇଛୁ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ଯୋଉ ଝିଅର ବାପା ବାପା ନୁହେଁ, ମା ମା ନୁହେଁ, ଭାଇ ଭାଇ ନୁହେଁ, ସେ ଝିଅ ପାଗଳି ନହେଇ ଆଉ କଣ ହବ? ଏ ମା, ମୁଁ ତୋତେ ହାତ ଯୋଡୁଛି ମା, ତୁ ମତେ ମରିବାକୁ ଦେ। ତୋତେ ହାତ ଯୋଡୁଛି ମା, ତୁ ମତେ ମରିବାକୁ ଦେ। ଚାଲ।
ମରିଯାଉ ସେ, ମରିଯାଉ। କାହିଁକି ବଞ୍ଚି ରହିବ? କଣ ପାଇଁ ବଞ୍ଚି ରହିବ? ଗୋଟେ ଧର୍ଷିତା କାହାର ହବ? ସବୁ ସତ କଥା ଜାଣି ସାରିଲା ପରେ କିଏ ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ତା ଘରକୁ ବୋହୂ କରିନେବ?
ମୁଁ ରାଧାକୁ ବାହା ହେବି। ରାଧାକୁ ଆମ ଘର ବୋହୂ ନୁହଁ, ଆମ ଘରର ମୁଁ ରାଣୀ କରିକି ନେଇକି ଯିବି।
ତୁ?
ହଁ, ମୁଁ। ତମେ ସମସ୍ତେ କହୁଛ ନା ରାଧାର ଏ ଅବସ୍ଥା ପାଇଁ ଦାୟୀ ହଉଛି ମୁଁ, ତାହେଲେ ଠିକ ଅଛି, ଯଦି ତମେ ସମସ୍ତେ ରାଧାର ହାତ ଛାଡ଼ିଦବ, ତାହେଲେ ରାଧାର ହାତ ମୁଁ ଧରିବି। ମୁଁ କଥା ଦଉଛି ନାନୀ, ମୁଁ ରାଧାକୁ ବାହା ହେବି।
ଥାଉ,
ଖୁଡ଼ି,
ଆଉ ଅଭିନୟ କରିବା ଦରକାର ନାହିଁ। ମୋ ଝିଅକୁ ନେଇ କୋଉ ବେଶ୍ୟାପଡ଼ାରେ ବିକ୍ରି କରିବୁ?
ନାଇଁ ଖୁଡ଼ି।
ଥାଉ।
ନାଇଁ ଖୁଡ଼ି।
ଖୁଡ଼ି ବୋଲି ଡାକନି ମତେ। ତୋ ପରି ଗୋଟେ ଶୈତାନ ମୋର ମୋ ଖୁଡ଼ି ଡାକ ଶୁଣିବା ପାଇଁ ଚାହୁଁନି। ଯେତେବେଳେ ଏଇ ଖୁଡ଼ି ତା ଝିଅର ଇଜ୍ଜତ ବଞ୍ଚେଇବା ପାଇଁ ତୋ ଗୋଡ଼ ତଳେ ମୁଣ୍ଡିଆ ମାରୁଥିଲା,
ମୋ ଅପା ମୋ ହାତରେ ଗୋଟେ ଅଦୃଶ୍ୟ ହାତ କଡ଼ି ପକେଇ ଦେଇଛି। ନା ମୁଁ କାହାକୁ କିଛି କହିପାରୁଛି, ନା ମୁଁ କାହାର କିଛି କରିପାରୁଛି। ଆଉ ତା ନହେଲେ
ତା ନହେଲେ?
ଦାଦି।
ତା ନହେଲେ କଣ କରିବୁ? କଣ କରିବୁ ତୁ? ଆରେ ତୋରି ପାଇଁ ଆଜି ମୋ ଝିଅର ଏ ଅବସ୍ଥା। ତୋତେ ଭରସା କରି ଆମେ ତାକୁ ସ୍ୱାଧୀନତା ଦେଇଥିଲୁ। ତୋତେ ସାହସ କରି ସେ ଉଡ଼ା ଚଢ଼େଇ ପାଲଟି ଯାଇଥିଲା। ହେଲେ ଆଜି ତୋରି ପାଇଁ ସେ ଜିଅନ୍ତା ଶବ ପାଲଟିଗଲା। ଆହୁରି ବଡ଼ ବଡ଼ କଥା କହୁଛୁ। ଏଇ, ବାହାରିଯା, ବାହାରିଯା ମୋ ଘରୁ, ଚାଲିଯା ମୋ ଆଖି ସାମ୍ନାରୁ ଯା।
ନାଇଁ ଦାଦି, ନାଇଁ, ମତେ ଘରୁ ବାହାର କରିଦିଅନି। ରାଧାକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଚାଲିଯା, ଚାଲିଯା ଏଠୁ।
ଏ ରାଧା, ଆରେ ତୁ ଏମାନଙ୍କ ଭଳି ବଦଳି ଯାନି ଲୋ।
ତତେ କହିଲି ପରା ଏଠୁ ଚାଲିଯା।
ତତେ କହିଲି ପରା ମୁଁ ଏଠୁ ଯିବିନି ବୋଲି।
ମୁଁ କହୁଛି, ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼ି ଦେଇ ଚାଲିଯା।
ଖୁଡ଼ି, ତମେ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କର।
ମୁଁ ତୋର କିଛି ବି କଥା ବୁଝିବା ପାଇଁ ଚାହୁଁନି। ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼ି ଦେଇ ଚାଲିଯା।
ମୁଁ ପଚାରୁଛି, ତୁ ଭଲରେ ଯିବୁ ନା ନାହିଁ?
ଯିବିନି।
କଣ କହିଲୁ? ଯିବୁନି?
ଯିବିନି ମୁଁ।
ଯିବୁନି ତୁ?
କହିଲି ପରା ଯିବିନି, ଯିବିନି, ଯିବିନି।
ଯିବୁନି?
ବେଳେ ବେଳେ ତୋ ଛକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ। ଜୀବନଟା ଜାଣେ ଯେବେ ଆଉ ଟିକେ ଯିବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି, ବଞ୍ଚିବା ପାଇଁ ମିଛ କହୁଛି, କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି।
ଦାଦି!
କାହିଁକି ଏଠିକି ଆସିଥିଲୁ?
ମୁଁ ନ ଆସିଲେ ସେମାନେ ତୋତେ ମାରି ଦେଇଥାନ୍ତେ।
ମୁଁ ମରି ଯାଇଥିଲେ ତୋର କଣ ହେଇଯାଇଥାନ୍ତା?
ତୋ ବିନା ମୁଁ କିଛି ନୁହେଁ, ଏକଥା କଣ ତୁ ଜାଣିନୁ?
ମୁଁ ତୋର କିଏ?
ସବୁ କିଛି।
କଣ ଅଛି ମୋ ପାଖରେ?
କଣ ନାହିଁ ତୋ ପାଖରେ? ଗୋରା ଗୋରା ଗାଲ ଅଛି, ଗୋଲାପି ଗୋଲାପି ଓଠ ଅଛି। ଜାଣିଛୁ ରାଧା, ତୁ ଆମ ଘରକୁ ଯିବୁ ବୋଲି ଅପା ପରା ବାଡ଼ିରେ ତୋ ପାଇଁ ହଳଦୀ ଲଗେଇଛି। ତୁ ହଳଦୀ ବାଟି ତୋ ଗାଲରେ ଲଗେଇବୁ, ଆଉ ତତେ ଦେଖି ତୋ ରାମ କହିବ, ଗୋରା ଗୋରା ଗାଲେ ହଳଦୀ ମାଖି ଦଉ ତୁ ଯେବେ ହସି। ଏ ଗେଣ୍ଡି, ଆରେ ଟୋକା ତ ଟୋକା, ତୋ ହସ ଦେଖି ବୁଢା ବି ଯିବେ ଖସି। ମୋର ଭୁଲ ହେଇଯାଇଛି ରାଧା, ପାରିବୁ ଯଦି ମତେ କ୍ଷମା କରିଦବୁ।
ତୁ ଏତେ ଭଲ ହନି ରେ ପାଗେଳା।
ନାଇଁ।
ଏଠି ପରା ଠାକୁରମାନେ ଅନ୍ଧାରିଆ ମନ୍ଦିର ଭିତରେ ବନ୍ଦୀ ହେଇ ରହନ୍ତି।
ତୁ ମୋ ସାଙ୍ଗରେ ଥିଲେ ସେ ପଥର ମନ୍ଦିର ସବୁ ମୋ ପାଇଁ ତୀର୍ଥକ୍ଷେତ୍ର ହେଇଯିବ ରାଧା। ତୁ ଦେଖିବୁ, ଯୋଉମାନେ ଆଜି ଆମକୁ ମାଡ଼ ମାରୁଛନ୍ତି, ଘୃଣା କରୁଛନ୍ତି, ଦିନ ଆସିବ ସେମାନେ ଆମକୁ ପୁଣି ଭଲ ପାଇବେ, ମୁଣ୍ଡରେ ମୁଣ୍ଡେଇବେ।
ଭାବିଥିଲି ଆଉ କିଛି ଦିନ ବଞ୍ଚିଯିବି, ହେଲେ ତୁ ମତେ ଯେମିତି ଭଲ ପାଉଛୁ ନା, ମତେ ଲାଗୁଛି ମୁଁ ଆଉ
ଏଇ, ତୋର କିଛି ହବନି ରାଧା, କାହିଁକି ନା ତୋ ପ୍ରେମରେ ରାମ ପରା କେବେଠୁ ମରି ସାରିଛି।